ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଛି, ଘର କାମ ଆରମ୍ଭ ହେଲା, ଉପରେ ଅଛନ୍ତି ଆମର ମହାଣା ବାବୁ। ଆଉ ଆଜି ଦ୍ୱାରବନ୍ଧଟା ବସା ହେବ। ଆଉ ଫାଷ୍ଟ ଦ୍ୱାରବନ୍ଧଟା, ତାପରେ ଚାଲିବ କାମ। ଆଉ ଦେଖିବା। ଆଉ ହେଇ ମହାଣା ବାବୁ ଆସିଗଲେଣି। କୁଆଡ଼େ ଗଲେ? ମହାଣା ବାବୁ ଆସିଲେଣି କାମ କରିବା ପାଇଁ। ଦେଖିବା, ଚାଲିବ ପୂଜା ବିଧି ଚାଲିବ, ଦ୍ୱାରବନ୍ଧ ବସା ହେବ, ଆଉ ତାପରେ ଚାଲିବ କାମ ଧନ୍ଦା ସବୁ। ଆଉ ଘରେ ତ ପିଲା ଛୁଆ କିଏ ନାହାନ୍ତି, ଆମେ ବୁଢ଼ା ବୁଢ଼ୀକି ଦୌଡ଼ିବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ସବୁ ପିଲା ତ ବାହାରେ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ କାମ ଧନ୍ଦା ଦେଖିବା, ଟିକେ ପଣା ପାଣି ତିଆରି କରିକି ଦବା ଟିକେ। ପକରେ ହୁଳ ହୁଳ ଟିକେ। ୱା, ଏକାଥରେ ଜମ୍ପ କରିଦଉଛନ୍ତି ମାଣା ବାବୁ। ଆଉ ତମେ କରିବା କଥା ଆଗା ଯେ।
ମିସ୍ତ୍ରୀ ଆମେ, ତମେ ଲଗା ଇଏ କର।
ହଉ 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 ବା, ଠାକୁରଙ୍କୁ ଡାକିକି କରବା। ଇଷ୍ଟଦେବୀ ହେରିକା ସ୍ମରଣ କରି। ହଁ।
ଡାକି କରିବ, ଆଉ କ'ଣ? ହବ ସେଇଟା ସବୁ ମନ ଶାନ୍ତି ଅଛି, ସବୁ ଶାନ୍ତି।
ମାଣା ଆଉ କାମ କରୁଛନ୍ତି ହେଲେ ସବୁ ମନ ଶାନ୍ତି ଗାବା।
ଜାଣିଛ ତ, ମୁଁ ଆମର ତ ହାର୍ଟ କେୟାର, ଆଉ ଯାହା କହିବା ମୋର ତ ନାହିଁ ଆଉ।
ଏଇଟା ରଖିଦେଇଥ ଏଠି, ପଛରେ ଇଏ କରିବା। ସଙ୍ଗେ ସଙ୍ଗେ ତିଆରି କରିଦେବା। ହେଲେ ରୋଷେଇ ଘରେ ହେଲେ ରୋଷେଇ
ସେ ହେଲା ବେଳକୁ ଦେଖିବା, ଏଇଟା ଇଆଡ଼େ ମାରିବ ନା, ସେ ଏଇଟା ବାନ୍ଧିବ, ଏଇଟା ବାନ୍ଧିବ, ସେଟା ବାନ୍ଧିବ, ଏଇଟା ହେଇଗଲା।
ହେଲେ ବେଶୀ ଛୋଟ ଟିକେ କରିବେ ନା ଏତିକି ଚଉଡ଼ା?
ଏତିକି ଛୋଟ।
ହଁ, ତଳୁ ନା
ଫୁଟା ଏଠୁ ଏଠି ଏଠୁ।
ତଳୁ ଆରମ୍ଭ କରିଦେଲେ।
ତଳୁ ହେଲା ବେଳକୁ ଯେକୌଣସି ଏଠି ନାଇଁ, ଫୁଟା ହେଇକି ଅଛି ନା, ଗୋଟେ ତିନି ଲେୟର ପରେ।
ହଁ, ହେଲେ ଚଉଡ଼ା ହେବ ତ ନା ଏତିକି ଚଉଡ଼ା?
ନାଇଁ, ଯେତିକି ଆମେ ଚଉଡ଼ା କରିବା ଆଗକୁ ବଢ଼ିବ ସେ।
ଆଗକୁ ବଢ଼ିବ।
ପଛକୁ ନାହିଁ। ପଛକୁ ଡିଟେଲ ବନ୍ଧା ହେଇଥିବ, 5 ଇଞ୍ଚ ଥିବ। ଆଉ ଆମେ ଯେତିକି ହେଲେ ଆଗକୁ ଆସିବ, ସେ ପଛ ଆସିବ। ଏବେ ସେତିକି ଚଢ଼ା।
ସେ କାନ୍ଥକୁ ଲଗେଇକି।
କାନ୍ଥକୁ ଗୋଟେ 5 ଇଞ୍ଚ ଗୋଟେ ୱିକେଟ୍ କରିବା ବେଲେ ଯଦି ଆମେ କବାଟ କରିବା, ତାକୁ ସପୋର୍ଟ କି ଯାଏ 5 ଇଞ୍ଚ।
ଭୋଗ ହୋଇଥିବା ନଡ଼ିଆ କଦଳୀରେ ଆଉ କ୍ଷୀର ମିଶେଇକି ମୁଁ ଗୋଟେ ପଣା ତିଆରି କରିଦେଲି। ନଡ଼ିଆ, କଦଳୀ, ଗୋଲମରିଚ ଟିକେ, ଅଳେଇଚ ଟିକେ ସବୁ ଗୁଣ୍ଡ କରିକି ପକେଇ ଦେଇକିରି ପଣା ଗୋଟେ ତିଆରି କରିଦେଲି। ନେଇକିରି ଛାତ ଉପରେ ଦେଇଦେବା। ତାପରେ ମହାଣାବାବୁଙ୍କୁ ଟିକେ ଦେଇଦେବା ପିଇବା ପାଇଁ। ଆମେ ବି ସମସ୍ତେ ଟିକେ ଟିକେ ପିଇଦେବା। 2-4 ଗ୍ଲାସ୍ ପକେଇ ପେଟ ଥଣ୍ଡା ହେବ। ଚା କରିବା ନା, ଖରା ଗରମରେ ଚା କରିବା ନା, ଚା ଟିକେ କରୁଥିବା। ଏତେ ଖରା ହଉଛି।
ନାଇଁ, ମୁଁ ଚା
ମେଘୁଆ ହେଲେ ଚା କରିବା ଆଉ। ହଁ, ଲେମ୍ବୁ ସେ ଯୋଉ କୁଆସର ଆଣିଛ, ପିଇବା ପାଇଁ ନହେଲେ ହବନି। ଖରା, ପେଟ ଫେଟ ଗରମ ହେଇଯିବ। ଆଜି ଲାଗିବନି କାମ।
ନା, ମୁଁ ସାମାନ ଟିକେ ଆଣିବାର ଅଛି, ଧରିକି ଆସିବି ସେଠୁ।
ଆଉ ମୁଁ ଉପରକୁ ଦେଇ ଦେଇକି ଆସୁଛି, ତମେ ଇଏ ଧର, କ'ଣ ଟିକେ ଧର।
ଏଇଟା ତୋ ପାଇଁ।
ସେଇଟା ମୋ ପାଇଁ, ହଁ।
କ'ଣ କରିବୁ? ଗରମ କରୁଛ?
ହଁ।
କର। ଏଇଟା ତ ଗରମ ହବନି, ଯେଉଁ ସାଲାଡ଼ଟା, ରାଇତାଟା।
ସାଲାଡ଼ଟା ଦେଖିବା।
ହଁ, ସେଇଟା ଗରମ ହେଇଗଲେ ଚଳିବ, ଖାଇଦେବା ଆଉ। ଫ୍ରେଣ୍ଡସ୍, ଏବେ ଏତେ ଖରା ହେଉଛି ଯେ କହିବାକୁ ନାହିଁ। ମେଘ ଛାଡ଼ିଗଲା ପରେ ଆଉ ଉପରେ କାମ କରୁଛନ୍ତି, ପୁରା ଶୋଷ ହେଇଯାଉଛନ୍ତି। ସେଥିପାଇଁ ଫେରେ ଆଉ ଥରେ ପୋଦିନା, ବ୍ଲାକ୍ ସଲ୍ଟ ସବୁ ପକେଇକିରି, ଯେଉଁ ଆମର ଜଲଜିରା ପାଉଡ଼ର ସବୁ ପକେଇକିରି ଫେରେ ଆଉ ଥରେ ତିଆରି କଲେ ମଉସା। ଲେମ୍ବୁ ହେରିକା ସବୁ ପକେଇକିରି ତିଆରି କରିକି ଆଉ ଥରେ ଧରିକି ଚାଲିଲେ ଦେବା ପାଇଁ।
ଆଉ ଟିକେ ପାଣି ମିଶେଇ ଦଉନ। ଆଉ ଟିକେ ପାଣି ମିଶା, ଆମେ ଟିକେ ପିଇବା।
ମଉସା ତ ଗରମ କରିଦେଇଛନ୍ତି ସବୁ। ଆଜି ଆଉ କିଛି ରୋଷେଇବାସ କରିବିନି।
ଆଉ ଗ୍ଲାସ?
ଯାହା ଅଛି ସେଇଟାକୁ ଖାଇବୁ।
ସେ ଉପରେ ଅଛି ପରା ସବୁ।
ନାଇଁ ତ, ଆଣିଛି ନା, ଥାଉ, ମାଜିକି ରଖିଛି।
ନାଇଁ, ଏତିକି ରାଗ ନହେଲେ ଲାଭ କ'ଣ କରିବାର?
ବଢ଼ିଆ ହେଇଛି।
ଆଣ ସେ ଗ୍ଲାସ୍ ନହେଲେ।
ପାଇବ ନା ନାଇଁ?
ପାଇବ, ପାଇବ। ଆଉ ନବ, ଆଉ ଟିକେ ଅଛି।
ଟିକେ ଟିକେ ମେଘୁଆ ମେଘୁଆ କଲା ଆଜି। ହଁ, ମୁଣ୍ଡ ଫଟା ଖରା ପୁରା। ତମ ପାଖକୁ ଟିକେ ତଳକୁ ଟିକେ ହଉଛି ଆଉ। ନାଇଁ, ସକାଳେ ଜଳଖିଆ ଖାଇଛୁ ଆଉ ଖାଇବା ଆଉ। ତମେ ସବୁ ଭୋକରେ କାମ କରୁଛ, ଆମେ ଖାଇ ପକଉ କି? ଗୋଟେ ହେଇଗଲାଣି ବୋଲି ଯାଇଛନ୍ତି ନା ନାଇଁ? ଆହୁରି ଧୁଡ଼ଧାଡ଼ ଶୁଭୁଛି, ଭୋକ ହେଇଥିବଣି, ଯାଉନାହାନ୍ତି କାଇଁ? ତ ଫ୍ରେଣ୍ଡସ୍, ଆଉ ଆଜି କିଛି ଆଉ ରୋଷେଇବାସ କରିପାରିଲୁନି, ଥିଲା ସବୁ, ସେଥିପାଇଁ ଆଉ ରୋଷେଇ କଲୁନି। ତାକୁ ହିଁ ଗରମ କରିକି ଖାଇଦେବୁ ମଉସା ମାଉସୀ। ଖାଇ ଟିକେ ରେଷ୍ଟ ନେବୁ। ଉଠିଲା ପରେ ଫେରେ ଧୁଆ ମଜା ସଫାସୁତୁରା ହେବ, ଘର ଦ୍ୱାର ଝାଡ଼ୁ ହରକା ହେବ, ସନ୍ଧ୍ୟା ଦିଆହେବ। ଆଉ ଯେଉଁ କାମ ଚାଲିଛି ତାଙ୍କୁ ଟିକେ ଚାହା ହେରିକା ନେଇକି ଦେବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ନମସ୍ତେ, ଜୟ ଜଗନ୍ନାଥ।